ଗରିବ ଲୋକଙ୍କର ପଇସାକୁ 18,83,000 କୋଟି ଟଙ୍କା ଲୁଟ୍ ହେଲାଣି। 18,83,000 କୋଟି, ଏଥିରେ 600 କୋଟିକୁ ସେମାନେ 50 କୋଟି କହୁଛନ୍ତି, ବିଧାନସଭା ହିସାବ ଦେଉଛନ୍ତି। ଜଣେ ବ୍ୟକ୍ତି କେବେ ସିଏମ୍ ହେଇପାରିବନି, ଆଉ ଜଣେ ବ୍ୟକ୍ତି ମନ୍ତ୍ରୀଙ୍କ ନାଁରେ ବୁକ୍ ହେଉଛି। ଏ ବିଷୟରେ ତନ୍ନ ତନ୍ନ ତଦନ୍ତ ହେବ, ତଦନ୍ତ ହେବ। ଲୋକ ଏକୁ କଗ୍ନିଜେନ୍ସକୁ ନେବେ। ଲୋକ ସମସ୍ତେ ଜାଣିଲେଣି, ବୁଝିଲେଣି। ଲୋକ ଠିକ୍ ସମୟରେ ଠିକ୍ ଉତ୍ତର ଦେବେ।
ଆଜ୍ଞା, ବିଧାନସଭା ଚାଲିପାରୁନାହିଁ, ବିଜେଡ଼ି କହୁଛି ଜନବିରୋଧୀ, ବିରୋଧୀ ମାନେ ବିଜେପିକୁ ଜନବିରୋଧୀ କହୁଛି ବିଜେଡ଼ି।
ଜନବିରୋଧୀ କିଏ ସେ ଜାଣିଛନ୍ତି। ସେମାନେ ଜନବିରୋଧୀ କି ଆମେ ଜନବିରୋଧୀ, ଲୋକ ତାକୁ ଭଲକି ସମସ୍ତେ ଗାଁ ଗାଁରେ ଚର୍ଚ୍ଚା କରୁଛନ୍ତି। ଯେଉଁ କାଲି ଯଦି ଆମେ ଜନବିରୋଧୀ ହେଇଥିଲୁ, କାଲି ସେଇଟା ଏକ୍ସପଞ୍ଜ କାହିଁ କଲେ? ଆମ ବିରୋଧୀ ଦଳ ନେତାଙ୍କୁ ମାନସିକ ଭାରସାମ୍ୟ ନାହିଁ, ଆମେ ସେ କହିବେ। ଏଭଳି ଦାୟିତ୍ୱହୀନ ସରକାରୀ ଦଳଠୁ କିଛି ଅପେକ୍ଷା ଆମେ ରଖୁନୁ। ଏବଂ ଯେଉଁମାନେ ଆମର ବିଧାୟକ ଦଳର ନେତା, ବିରୋଧୀ ଦଳ ନେତା କହିଲା ବେଳେ ମାଇକ୍ ସଂଯୋଗ କାଟି ଦେଉଛନ୍ତି, ବ୍ୟବସ୍ଥା ଅଛି। ମୁଖ୍ୟମନ୍ତ୍ରୀ ଛିଡ଼ା ହେଲେ, ବିରୋଧୀ ଦଳ ଛିଡ଼ା ହେଲେ, ସେମାନେ ଯାହା ଯେଉଁ ବିଷୟରେ ଇଣ୍ଟରଭ୍ୟୁ କରିବାକୁ ଚାହିଁବେ ସେମାନେ କହିପାରିବେ। ତାଙ୍କର ମାଇକ୍ ଡିସକନେକ୍ଟ ହେବା ଏଇଟା ହେଉଛି ଗୋଟେ କଳଙ୍କମୟ ଇତିହାସକୁ ନିନ୍ଦା ଭାରତୀୟ ଜନତା ପାର୍ଟି କରୁଛି। ଆଉ ଦୃଢ଼ତାର ସହିତ ଆମେ ଇଏ ବିଷୟକୁ ଆମେ ଲୋକଙ୍କ ପାଖକୁ ନେବୁ। ଯେଉଁ ବିଷୟ ଆଜି ଚାଲିଛି ବିଧାନସଭାରେ, ବିଧାନସଭାଟା ପବିତ୍ର ଗୃହ, ଯେଉଁଠି ଗଣତନ୍ତ୍ର ମନ୍ଦିର, ସବୁଠୁ ବଡ଼ ପଞ୍ଚାୟତ ପାର୍ଲାମେଣ୍ଟ, ତାପରେ ହେଉଛି ବିଧାନସଭା। ସେଠି ସେ ଗୃହ, ପବିତ୍ର ଗୃହକୁ ଅପବିତ୍ର କରିବା ଉଚିତ ନୁହଁ ଏବଂ ନିଜ ଦାୟିତ୍ୱ ଜ୍ଞାନ ବୁଝିବା ଦରକାର ସମସ୍ତେ। ସେ ଯିଏ ବି ଦାୟିତ୍ୱରେ ଅଛନ୍ତି, ସେମାନେ ଦାୟିତ୍ୱବାନ। ବିରୋଧୀ ଦଳ ଭାବରେ ଆମେ ଆମ କାମ ଆମେ ନିର୍ବାହ କରୁଛୁ। ଆମେ ଯାହା ଗଠନମୂଳକ ସମାଲୋଚନା ଆମେ କରିବୁ। ଯେଉଁ ଯେଉଁ ଭୁଲ କରୁଛୁ, 18,83,000 କୋଟି ହିସାବ ମାଗିବୁନୁ? 9 ବର୍ଷର ପଇସା ଦିଆହେଇଛି, ସାଧାରଣ ଗରିବ ଲୋକର ପଇସା, ଏଇଟା ତ କାହାର ବ୍ୟକ୍ତିଗତ ପଇସା ନୁହେଁ। ସେ ପଇସାର ହିସାବ ଦେବାକୁ ସେମାନେ ବାଧ୍ୟ। ଏବଂ ସେମାନେ ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଆମ ଦାୟିତ୍ୱ, ଆମେ କରିବୁ ସେଟା। ତଦନ୍ତ ହେବ, ତାକୁ ତଦନ୍ତ କରିବାର ବ୍ୟବସ୍ଥା ଯେଉଁ ଫର୍ମରେ ହେବା କଥା ହେବ। ଯିବେ କୁଆଡ଼େ ଖସିକି? ସେ ଛିଣ୍ଡା କାଗଜର ହିସାବ ପତ୍ର ସବୁ ହେବ ନା। ଆଉ ରାଜ୍ୟ ସରକାର କରିବେ କି? ନିଜ ଆଖି ଆଙ୍ଗୁଳିକାର ଗଲାଣି କି? ନିଜେ ଖର୍ଚ୍ଚ କରିଛନ୍ତି, ସେ ପ୍ରୋଟେକ୍ସନ୍ ଦେଉଛନ୍ତି ବିଧାନସଭାରେ, ସେ ଠିକ୍ କରିଛନ୍ତି ବୋଲି କହୁଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଆପଣଙ୍କର ଆମ ମହାଭାରତର କ'ଣ ତାଙ୍କୁ କୁହାଯିବ? ଅଦୃଶ୍ୟ ହେଇଗଲେଣି ସେ ନିଜେ, ମନ୍ତ୍ରୀ ଅଦୃଶ୍ୟ, କେହି ଦେଶର ବ୍ୟବସ୍ଥା ଶାସନ ଅଛି, ଠିକ୍ ଅଛି। କିଏ କରିବ ତୁମେ ସମୟ କହିବ। ଲୋକ ୟାର ହିସାବ ନିକାଶ କରିବେ, ଲୋକ, ସାଧାରଣ ଲୋକ ଏକୁ ହିସାବ ନିକାଶ କରିବେ।